ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ଉସ୍ତାଳି ଅଙ୍ଗନବାଡ଼ି କେନ୍ଦ୍ରରେ ଗୁରୁବାର ପୋଷଣ ମାସ ପାଳନ କରାଯାଇଛି। ପୁଷ୍ଟିର ସୁରକ୍ଷା, ମା, ଶିଶୁ ଓ କିଶୋରୀଙ୍କର ଖାଦ୍ୟ ପ୍ରକାର ଭେଦ ଯଥା ଶକ୍ତି ପ୍ରଦାୟକ ଖାଦ୍ୟ, ଶରୀରର ଗଠନକାରୀ ଖାଦ୍ୟ, ରୋଗ ପ୍ରତିରୋଧ ଖାଦ୍ୟ ଆଦି ଉପରେ ଆଲୋଚନା କରାଯାଇଥିଲା। ମା କ୍ଷୀରର ଉପାଦେୟତା, ଛତୁଆର ଗୁଣବତ୍ତା ଉପରେ ଆଲୋଚନା କରି ଉପଯୁକ୍ତ ଖାଦ୍ୟପେୟ ହିଁ ଅପପୁଷ୍ଟି ରୋକିବାରେ ସହଯୋଗୀ ହୋଇପାରିବ ବୋଲି କୁହାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ମଣ୍ଡଳ ପର୍ଯ୍ୟବେକ୍ଷିକା ଗୀତାଞ୍ଜଳି ଦାସ, ସରପଞ୍ଚ ସୁନୀତା କୁମାରୀ ମଲ୍ଲିକ, ସମିତି ସଭ୍ୟ ଜିତେନ୍ଦ୍ର କୁମାର ଗୌଡ଼, ଅଙ୍ଗନବାଡ଼ି କର୍ମୀ କୁନି ମଣି ପଣ୍ଡା, ଦେବଯାନୀ ଦାସ, ଉମାରାଣୀ ବେହେରା, ମଞ୍ଜୁ ପ୍ରଧାନ, ବିଜୟଲକ୍ଷ୍ମୀ ଦାସ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଗର୍ଭବତୀ ଓ ପ୍ରସୂତି ମହିଳା, କିଶୋରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ ଜରିଆରେ କହିଥିଲେ, ସେପ୍ଟେମ୍ବର ମାସ ସାରା ଦେଶରେ ପୋଷଣ ମାସ ଭାବରେ ପାଳନ କରାଯିବ। ଦେଶ ଏବଂ ପୋଷଣର ଏକ ଗଭୀର ସମ୍ପର୍କ ଅଛି। ଆମେ ଯେମିତି ଖାଦ୍ୟ ଖାଇବା, ସେହି ଅନୁସାରେ ଆମର ମାନସିକ ଏବଂ ବୌଦ୍ଧିକ ବିକାଶ ହେବ। ସେଥିପାଇଁ ଆମକୁ ପୋଷଣ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ।
बड़े अभियान को भी समर्पित।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।